ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ରାଜଗାଙ୍ଗପୁର। ଏବେ ଆମେ କୁକୁଡ଼ା ଗ୍ରାମ ପଞ୍ଚାୟତରେ ଆସି ପହଞ୍ଚିଛୁ। ଏଠାରେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଏବଂ ସରକାରଙ୍କ ପକ୍ଷରୁ ଯେଉଁ ନୂତନ ଷ୍ଟାଡିୟମ ନିର୍ମାଣ କରାଯାଇଛି, ତାହା ଅତି ଉଚ୍ଚକୋଟୀର ଏବଂ ଆଧୁନିକ ଶୈଳୀର। ଉକ୍ତ ଖେଳ ପଡ଼ିଆ ପାଇଁ ଏଠାକାର ଯେଉଁ ଛୋଟ ଛୋଟ ପିଲାମାନେ ଏବଂ ଯୁବକମାନେ ଅତି ଉତ୍ସାହିତ ହୋଇଛନ୍ତି ଏବଂ କିଛି ଦିନ ହେଲା ଏଠାରେ ହକି ଖେଳର ପ୍ରତିଯୋଗିତା ଚାଲିଛି ଏବଂ ଆଜି ଫାଇନାଲ ପ୍ରତିଯୋଗିତାରେ କୁକୁଡ଼ାମୁଣ୍ଡା ଭର୍ସେସ୍ ମାଲିଢ ମଧ୍ୟରେ ଅନୁଷ୍ଠିତ ହେବ। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS ରାଜନେକା ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ଜାଣିବୁ ଏବଂ ଖେଳ ପ୍ରତି ଲୋକଙ୍କର ଆଗ୍ରହ ବିଷୟରେ ପଚାରିବୁ। ଆସନ୍ତୁ, କ୍ୟାମେରାମ୍ୟାନଙ୍କୁ କହୁଛି, ଆମେ ଡକ୍ଟର ରାଜନେକାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, ତାଙ୍କର ପ୍ରତିକ୍ରିୟା ନେବା। ତାହା ସହିତ ଏଠାକାର ଯେଉଁ ଲୋକାଲ ପିଲାମାନେ ଅଛନ୍ତି, ସ୍ଥାନୀୟ ଯୁବକ ଯୁବତୀ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଆମେ ଜାଣିବା କି ଏଠି ହକି ଷ୍ଟାଡିୟମ ହେବା ପରେ ତାଙ୍କର ଭବିଷ୍ୟତ ଏବଂ ତାଙ୍କର ଆଗକୁ ଯେଉଁ ରାସ୍ତା ଅଛି ହକି ଖେଳିବା ପାଇଁ, ତାହା କିପରି ସୁବିଧା ହେବ। କାରଣ ସୁନ୍ଦରଗଡ଼ ଜିଲ୍ଲା ହେଉଛି ବିଶ୍ୱରେ ନର୍ସରୀ, ହକିର ନର୍ସରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁନ୍ଦରଗଡ଼ ଜିଲ୍ଲାରୁ ଅଧିକାଂଶ ଖେଳାଳି ବିଶ୍ୱରେ ଆଜି ଖେଳି କୀର୍ତ୍ତିମାନ ସ୍ଥାପିତ କରିଛନ୍ତି ଏବଂ ଭାରତ ପାଇଁ ଗୌରବ ଅର୍ଜନ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ହକିର ନର୍ସରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଉକ୍ତ କାର୍ଯ୍ୟକ୍ରମରେ ବିଧାୟକ ବ୍ଲକ ପ୍ରତିନିଧି ଅରୁଣ ସାମଲ, କୁକୁଡ଼ା ସରପଞ୍ଚ, ସମିତି ସଭ୍ୟ ଏବଂ ବ୍ଲକ ଚେୟାରମ୍ୟାନ୍, ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସରକାରୀ ଅଧିକାରୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ। ଆସନ୍ତୁ ଶୁଣିବା ରାଜଗାଙ୍ଗପୁର ବିଧାୟକ ଡକ୍ଟର CS ରାଜନେକାଙ୍କର ପ୍ରତିକ୍ରିୟା ସମ୍ବନ୍ଧରେ।
ଦେଖନ୍ତୁ, ଯେତେବେଳେ ଆମର ସୁନ୍ଦରଗଡ଼ଟା ହକିରେ ଇଣ୍ଟ୍ରୋଡ୍ୟୁସ୍ ହେଲା, ବହୁତ ଦିନର ଡିମାଣ୍ଡ ଥିଲା କି ରୁରାଲ ହକିକୁ କେମିତି ପ୍ରମୋଟ କରାଯିବ। ଆମର ଯେଉଁଟା 17ଟା ବ୍ଲକରେ 17ଟା ଆଷ୍ଟ୍ରୋଟର୍ଫ ହକି ହେବା କଥା ରାଜ୍ୟ ସରକାର ପ୍ରମିସ୍ କରିଥିଲେ, କିନ୍ତୁ ରାଜ୍ୟ ସରକାରଙ୍କ ଫଣ୍ଡ ନାହିଁ, ଏଇଟା ଡିଏମ୍ଏଫ୍ର ଫଣ୍ଡରେ ହେଇଛି। ଆଉ ଧନ୍ୟବାଦ ଦେବି ସୁନ୍ଦରଗଡ଼ବାସୀଙ୍କର, ଗୋଟିଏ ଗୋଟିଏ ଟଙ୍କା ସୁନ୍ଦରଗଡ଼ବାସୀଙ୍କର ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନର ଯେଉଁ ପଇସାରେ ଆମର ହକି ଆଷ୍ଟ୍ରୋଟର୍ଫ ହେଇଛି, ସମସ୍ତଙ୍କ ପାଇଁ ବହୁତ ଉପଯୋଗୀ। ଆଉ ତଥା ରୁରାଲ ହକି ଯେଉଁଟା ଅଛି ସୁନ୍ଦରଗଡ଼ରେ, ଆଜି ଯେଉଁ ବିଶ୍ୱସ୍ତରରେ ଆମର ହକି ପହଞ୍ଚିଛି, ତାକୁ ଆଉ ଆମେ ନରିସିଂ କରିବୁ, ଆଉ ଟିକେ ପଲିଶ କରିବୁ, ଆଉ ଟିକେ ବଢ଼ିଆ ପ୍ଲେୟାର ଆମେ ବାହାର କରିବୁ। ଆଉ ସମସ୍ତଙ୍କୁ ମୁଁ ବିଶ୍ୱକପ୍ ପାଇଁ ଆଗାମୀ ଦିନମାନଙ୍କରେ ଶୁଭେଚ୍ଛା ଦେଉଛି ଆଉ ଇଣ୍ଡିଆ ଟିମ୍କୁ ୱାର୍ଲଡ କପ୍ କେମିତି ଜିତି ପାରିବେ ତା ପାଇଁ ମଧ୍ୟ ଶୁଭେଚ୍ଛା ଦେଉଛି। All the best.
Nepali ଝିଅ ପରି ଦେଖିଯାଆନ୍ତି। ତାଙ୍କ ଆମର ସମିତି ସଭ୍ୟ ଅଲଣ୍ଡା, ତାପରେ ଅଛନ୍ତି ଏମପି ଦଳ ବୁଚକୁପଡ଼ା ସରପଞ୍ଚ, ତାପରେ ଆପଣଙ୍କର ଅଲଣ୍ଡା ସରପଞ୍ଚ, ତାଙ୍କ
ଆମେ ଖେଲିକି ବି ବହୁତ ଖୁସି ହେଉଛି।
ବଢ଼ିଆ ଲାଗୁଛି ଆଜ୍ଞା।